अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଏ ଆପଣମାନେ? ଏଠି ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛନ୍ତି? ଆରେ କଣ ହଉଛି ପଚାରୁଛି ପରା।
ଓ ହ୍ୟାଲୋ, କିଏ ତମେ ମାନେ? ଏଠି ଏସବୁ କି ବେପାର ଚାଲିଛି?
ବ୍ୟାଙ୍କ ବାର ବାର ନୋଟିସ୍ ଦେବା ପରେ ବି ତମେ ଟଙ୍କା ଦେବା ପାଇଁ ସୁଧୁରୁନା, ସେଥିପାଇଁ ଆମେ ଆସିଛୁ ଏଠିକି ଟଙ୍କା ଅସୁଲ କରିବାକୁ।
ଆରେ ହସ ମଜାକରେ ମୁଁ କ'ଣ କହିଥିଲି ତା ଆଜି ସତ ହେଇଗଲା। ଓ ମ୍ୟାଡ଼ାମ ତାହେଲେ ଚୋରଣୀ ହେଇ ଧରା ପଡ଼ିଲେ। ନାଇଁ ନାଇଁ, ବ୍ୟାଙ୍କ ପଇସା ଚୋରି କରି ଏଠି ଆସି ଆମ ଅଫିସର ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛ। ଏବେ ମୁଁ ଠିକ୍ ବୁଝିପାରୁଛି ଅଫିସରେ ଏତେ ସବୁ ଘୋଟାଲା କାହିଁକି ହେଉଥିଲା। ହଁ, ଆଚ୍ଛା, ଏସବୁ କରୁଥିଲା କିଏ?
Shut up Das babu.
Sir, sir.
ଆପଣ ଏ କମ୍ପାନୀର ମ୍ୟାନେଜର, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ ଏମ୍ପ୍ଲୟିକୁ ହ୍ୟୁମିଲେଟ୍ କରାହେଉଛି, ଆପଣ ପ୍ରୋଟେକ୍ଟ କରିବା କଥା, ତା ବଦଳରେ ଆପଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଦାସ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
Sorry sir, extremely sorry sir, extremely.
ଏଇ ତମମାନେ ସବୁ କିଏ? ଏଇଟା ହେଉଛି ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଅଫିସ। ତମେ ଆ ଭିତରକୁ ଆସିବା ପାଇଁ ସାହସ କେମିତି କଲ? ଆଉ ଥରେ ଯଦି ଏ ଭୁଲ କରିଛ, ପୋଲିସ ଡାକି ତମମାନଙ୍କୁ ଆରେଷ୍ଟ କରିଦେବି। ଯାଅ ଏଠୁ, ଆଉଟ୍।
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ହଁ ହଁ, ମୁଁ ଚୋରଣୀ, ସତରେ ଗୋଟେ ଚୋରଣୀ ମୁଁ। ନିହାରିକା, ତୁ ଦାସ ବାବୁକୁ ଅଯଥାରେ ଦୋଷ ଦେନି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଅଜାଣତରେ ହଉ ପଛେ ସିଏ ଆଜି ଗୋଟେ ଏମିତି କଥା କହିଲେ ଯାହା ହୁଏତ ମୁଁ ମୋ ଜୀବନରେ କେବେ ବି କାହା ଆଗରେ ବି କହିପାରିନଥାନ୍ତି।
କି ବାଜେ କଥା କହୁଛୁ ତୁ ଶ୍ରୀ, ମୁଁ ବୁଝିପାରୁନି ତୁ ଏସବୁ କାହିଁକି କହୁଛୁ, କ'ଣ ତୋର ସମସ୍ୟା? ହେଇପାରନ୍ତି ସେମାନେ ବ୍ୟାଙ୍କ ବାଲା, କିନ୍ତୁ କାହା ଅଫିସରେ ପଶିକି ଏମିତି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା କ୍ରିମିନାଲ ଭଳି କାମ। ତୁ ବୁଝିପାରୁଛୁ କି ନାହିଁ?
ନିହାରିକା, ତାଙ୍କଠୁ ବଡ଼ କ୍ରିମିନାଲ ହଉଛି ମୁଁ। ସେମାନେ ତ ତାଙ୍କ ଡ୍ୟୁଟି କଲେ, କିନ୍ତୁ ମୁଁ କ'ଣ କଲି? ମୁଁ ତ ସେତିକି ବି କରିପାରିଲିନି। ଖାସ କରି ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ଟଙ୍କା ବି ଯୋଗାଡ଼ କରିପାରିଲିନି, ଯୋଉଥିପାଇଁ ମୁଁ ତା ପିଗି ବ୍ୟାଙ୍କ ଭାଙ୍ଗିଦେଲି। ତୁ କହ ନିହାରିକା, ତୁ ନିଜେ କହ, ମୁଁ ଗୋଟେ କ୍ରିମିନାଲ କି ନାହିଁ? ଯିଏ ତା ନିଜ ଝିଅର ପିଗି ବ୍ୟାଙ୍କ ଭାଙ୍ଗି ସେଥିରୁ ଟଙ୍କା ଚୋରି କରି ଆଣେ, ସେ କ'ଣ କ୍ରିମିନାଲ ନୁହଁ? ଦୁନିଆରେ କୋଉ ମା କ'ଣ କେବେ ଏମିତି କାମ କରିଥିବ କହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।